ଆମ ଓଡ଼ିଶା ମାଟିର କିଛି ସତ୍ୟ ଘଟଣା ଉପରେ ଆଧାରିତ ହୋଇ ଦୁଇ ନୂଆ ଓଡ଼ିଆ ଫିଲ୍ମ ତିଆରି ହେଉଛି। ପ୍ରଥମ ଓଡ଼ିଆ ଫିଲ୍ମ ପରବ ଓ ଦ୍ୱିତୀୟ ଓଡ଼ିଆ ଫିଲ୍ମ କେସ୍ 18। ତ ଏହି ଦୁଇ ଓଡ଼ିଆ ଫିଲ୍ମ ଯାହା ଓଡ଼ିଶାର ସତ୍ୟ ଘଟଣା ଉପରେ ଆଧାରିତ ହୋଇ ଫିଲ୍ମ ତିଆରି ହେଉଛି, ନିକଟରେ ଦୀପାବଳିର ଶୁଭ ଅବସର ଉପଲକ୍ଷେ ଏହି ଦୁଇ ଓଡ଼ିଆ ଫିଲ୍ମର ପ୍ରମୋସନ୍ କଣ୍ଟେଣ୍ଟ ରିଲିଜ୍ ହୋଇଥିଲା। କହିପାରିବା ପରବ ଫିଲ୍ମର ଟିଜର ଓ କେସ୍ 18 ଫିଲ୍ମର first look glimpse video release ହୋଇଥିଲା ଏହି ଦୀପାବଳି ଅବସର ଉପଲକ୍ଷେ। ପ୍ରଥମେ ପରବ ଓଡ଼ିଆ ଫିଲ୍ମର ଟିଜର ସମ୍ପର୍କରେ କଥା ହେବା। ତ ପରବ ଓଡ଼ିଆ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଚୌଧୁରୀ ଜୟପ୍ରକାଶ, ଦୀପନ୍ୱିତ ଓ ସୂର୍ଯ୍ୟମୟୀ ଫିଲ୍ମର ମେନ୍ ରୋଲରେ ଦେଖିବାକୁ ମିଳିବେ। ପରବ ଫିଲ୍ମର ଟିଜର ଦେଖି ଲାଗିଲା ଯେମିତି ଓଡ଼ିଶାକୁ ଭାଗ କରିବାର ଚକ୍ରାନ୍ତ ଚାଲିଛି, ହେଲେ ଓଡ଼ିଶାବାସୀ ଏହି ଚକ୍ରାନ୍ତକୁ ସଫଳ କରିବାକୁ ଦେବେ ନାହିଁ। ପରବ ଫିଲ୍ମର ଟିଜରର ଲାଷ୍ଟ ପାର୍ଟରେ ବନ୍ଦେ ଉତ୍କଳ ଜନନୀ ଗୀତର ଥିମ୍ ଯେତିକି ବେଳେ ଶୁଣିବାକୁ ମିଳୁଛି, ଲାଗୁଛି ଯେମିତି ଓଡ଼ିଶାବାସୀ ପୁରା ବିଦ୍ରୋହ କରିବାରେ ଅଛନ୍ତି। ଦ୍ୱିତୀୟ ଓଡ଼ିଆ ଫିଲ୍ମ ହେଉଛି ଅମ୍ଲାନ ଦାସଙ୍କ ଫିଲ୍ମ କେସ୍ 18। କେସ୍ 18 ଫିଲ୍ମର ଫାଷ୍ଟ ଲୁକ୍ ଗ୍ଲିମ୍ସ ଭିଡ଼ିଓକୁ ଦେଖି ଜଣାପଡ଼ୁଛି ଓଡ଼ିଶାରେ ଘଟିଥିବା ଗୋଟେ କ୍ରାଇମ୍ ଉପରେ କେସ୍ 18 ଓଡ଼ିଆ ଫିଲ୍ମ ବେସ୍ ରହିଛି। ମାଲ୍ୟଗିରି ଓଡ଼ିଆ ଫିଲ୍ମ ପରେ ଅମ୍ଲାନ ଦାସ ଏହି ଓଡ଼ିଆ ଫିଲ୍ମ କରୁଛନ୍ତି କେସ୍ 18 ନାମରେ। ତ ଓଡ଼ିଶାର ସତ୍ୟ ଘଟଣା ଉପରେ ଆଧାରିତ ଏହି ଓଡ଼ିଆ ଫିଲ୍ମ କେସ୍ 18କୁ ଆପଣମାନେ କେତେ ଭଲ ପାଇବା ଦେଖିବେ ତାହା ତ ପରେ ଜଣାପଡ଼ିବ। ହେଲେ ବର୍ତ୍ତମାନ ଏହି ଫିଲ୍ମର ଫାଷ୍ଟ ଲୁକ୍ ଗ୍ଲିମ୍ସ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।